ସୁବର୍ଣ୍ଣପୁର ଜିଲ୍ଲାରେ ବଢୁଛି ପୌର ନିର୍ବାଚନୀ ତାତି। ଗୋଟିଏ ପୌର ପରିଷଦ ଏବଂ ଦୁଇଟି ଏନ୍ଏସିରେ ହେବ ମତଦାନ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଏଥର ପୌର ପରିଷଦ ଆସନ ପାଇଁ ସିଧାସଳଖ ଭୋଟ ହେବାକୁ ଥିବାରୁ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଛି। 15ଟି ୱାର୍ଡକୁ ନେଇ ଗଠିତ ସୁବର୍ଣ୍ଣପୁର ପୌର ପରିଷଦ ଭୋଟରଙ୍କ ସଂଖ୍ୟା 16,785। ସେଭଳି ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ 12,517 ଭୋଟର ରହିଥିବା ବେଳେ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦରେ 6555 ଭୋଟର ରହିଛନ୍ତି। ଏଥିପାଇଁ 240 ଜଣ ପୋଲିଂ ଅଧିକାରୀ ନିଯୁକ୍ତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 48 ଜଣ ପୋଲିସ ଅଧିକାରୀଙ୍କ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ପ୍ରତି ବୁଥରେ ଦୁଇଟି ଇଭିଏମ୍ର ବ୍ୟବସ୍ଥା ଥିବାବେଳେ ଭୋଟରଙ୍କ ଅବାଧ ମତଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରାରେ ଜନସାଧାରଣ ତାଙ୍କର ପସନ୍ଦ କରିଛନ୍ତି। ତେଣୁ ସମସ୍ତେ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ବିଜୁ ଜନତା ଦଳ ଉପରେ ଦେବେ ବୋଲିକିରି ସୋନପୁର ଟାଉନର ସମସ୍ତ ନାଗରିକଙ୍କୁ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି।
ବିଶେଷ କରି ସୋନପୁର ଜିଲ୍ଲାରେ ଥିବା ଆମର ଏନ୍ଏସି ମ୍ୟୁନିସିପାଲିଟି ଏରିଆ ସହରାଞ୍ଚଳରେ ରାଜ୍ୟ ସରକାରଙ୍କର ଉନ୍ନତିମୂଳକ ଯୋଜନା ବହୁଳ ଭାବରେ ପ୍ରଭାବିତ ହୋଇଛି। ବହୁତ ଭୋଟ ଯିବା, ବିପୁଳ ସଂଖ୍ୟାରେ ସହରବାସୀ ବିଜୁ ଜନତା ଦଳକୁ ଭୋଟ ଦେଇକରି ଆମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମର୍ଥନ ଜଣାବେ।
ଆଗାମୀ ଦିନରେ ସୋନପୁର ମ୍ୟୁନିସିପାଲିଟିରେ ନିଶ୍ଚୟ କଂଗ୍ରେସ ଦଳର ଚେୟାରମ୍ୟାନ୍ ବସବା ଆର୍ ଲୋକଙ୍କର ଜନସମର୍ଥନ ମଧ୍ୟ କଂଗ୍ରେସ ଦଳ ପ୍ରତି ଅଛି। ଆଗାମୀ ଦିନରେ ନିଶ୍ଚିତ ରୂପରେ କଂଗ୍ରେସର ଚେୟାରମ୍ୟାନ୍ ଏବଂ କାଉନସିଲର ମାନେ ବିପୁଳ ସଂଖ୍ୟାରେ ଭୋଟ ପାଇକରି ଜୟଯୁକ୍ତ ହେବେ।
ଆମେ ପ୍ରତ୍ୟେକ ୱାର୍ଡ଼କେ ୱାର୍ଡ଼ 1ରୁ 15 ପର୍ଯ୍ୟନ୍ତ ଆମେ ଭୋଟ ଭିକ୍ଷା କରି ଯାଉଛୁ ବିଜେପି ତରଫରୁ ଏବଂ ଆମକୁ ଆକୁଣ୍ଠ ଚିତ୍ତରେ ସୋନପୁରବାସୀ ସମର୍ଥନ କରିବେ, ଏଇଟା ମୋର ଆଶା।
ପୌରାଞ୍ଚଳ ଯେତେବେଳେ ଶିକ୍ଷିତମାନେ ରହୁଛନ୍, ସାଧାରଣତଃ ଶିକ୍ଷିତ ସମାଜଟେ ଅଛନ୍, ସେମାନେ ଭୋଟ ଦେଲାବେଳେ ଥରେ ନୁହେଁ, ଦୁଇଥର ନୁହେଁ, 10 ଥର ବିଚାର କରିବେ। କାରଣ ପୌରାଞ୍ଚଳର କିଏ ଉନ୍ନତି କରିପାରବା, କେନ୍ ଦଳ କିଏ ବିଶେଷ ଭାବରେ ଦେଖା ନାଇଁ ଯାଏ। ପୌରାଞ୍ଚଳରେ ବ୍ୟକ୍ତିତ୍ୱକେ ନେଇକରି ଲଢ଼େଇ ହେବା। ଆଉ ଗୋଟେ ଜିନିଷ ଅଛି ଯେ ଏଥର ପୌରାଞ୍ଚଳ ସିଧାସଳଖ ଭାବେ ସେନା ଯେ ହେଉଛି ଚେୟାରମ୍ୟାନ୍, ସେ ତାକୁ ନିର୍ବାଚିତ ହେବେ।